ମଲ୍ଟିପଲ୍ ଡିଜିଜ୍ ଥାଇ କରୋନାକୁ ପରାସ୍ତ କଲେ 65 ବର୍ଷୀୟ ବ୍ୟକ୍ତି। ଭୁବନେଶ୍ୱର ବମିଖାଲ ଅଞ୍ଚଳର କୈଳାସ ମହାନ୍ତି ସମ୍ କୋଭିଡ୍ ହସ୍ପିଟାଲରୁ କରୋନାରୁ ମୁକ୍ତ ହୋଇଛନ୍ତି। ଗତ 15 ତାରିଖରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ବେଳେ 11 ଦିନ ପରେ ସୋମବାର ସୁସ୍ଥ ହୋଇ ଘରକୁ ଫେରିଛନ୍ତି ସେ। ନୂଆ ଜୀବନ ପାଇଥିବାରୁ ସମ୍ କୋଭିଡ୍ ହସ୍ପିଟାଲର ଡାକ୍ତର, ନର୍ସ ଏବଂ ମେଡିକାଲ ଷ୍ଟାଫ୍କୁ ଧନ୍ୟବାଦ ସହ କୃତଜ୍ଞତା ଜଣାଇଛନ୍ତି।
ବ୍ଲଡ ପ୍ରେସର, ଡାଇବେଟିକ୍ସ ସହ କିଡନୀ, ହୃଦରୋଗ ଅଛି, ତା ସହ କରୋନା ବି ମାଡ଼ି ବସିଲା। ସମ୍ କୋଭିଡ ହସ୍ପିଟାଲରେ 11 ଦିନରେ ଚିକିତ୍ସା ପରେ ମହାମାରୀକୁ ହରାଇଛନ୍ତି ଭୁବନେଶ୍ୱର ବମିଖାଲ ଅଞ୍ଚଳର 65 ବର୍ଷୀୟ କୈଳାସ ମହାନ୍ତି। ଗତ 15 ତାରିଖରେ କୈଳାସଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ଘର ଲୋକଙ୍କ ମୁଣ୍ଡରେ ଯେମିତି ଆକାଶ ଛିଣ୍ଡି ପଡ଼ିଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ସମ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକ। ଡାକ୍ତର ଅଭୟ ସାହୁଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିଲା ଚିକିତ୍ସା। ତେବେ ଫୁସ୍ଫୁସ୍ରେ ପାଣି ଜମି ଯାଇଥିବାରୁ ନିଶ୍ୱାସ ନେବାରେ କଷ୍ଟ ହେଉଥିଲା। ତେଣୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଆଇସିୟୁରେ 7 ଦିନ ରହିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ସୁଧାର ଆସିଥିଲା। ଆଉ 11 ଦିନର ଚିକିତ୍ସା ପରେ ଘରକୁ ଫେରିଛନ୍ତି କୈଳାସ। ଇଏ ହେଉଛି କୋଭିଡକୁ ପରାସ୍ତ କରିବାର ଖୁସି।
ମୋର heart, kidney, diabetes, blood pressure ଇତ୍ୟାଦି ଇତ୍ୟାଦି ଥିଲା। ଏଠି ମାଇଲ୍ଡ ପାଣି ଜମିଥିଲା। ଡକ୍ଟର ଅଭୟ ସାହୁଙ୍କ ତତ୍ତ୍ୱାବଧାନରେ ପ୍ଲସ୍ ଅନ୍ୟମାନଙ୍କର ମାନେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିନି ତିନି ଥର ସେଠି ରିଭ୍ୟୁ କରିକିରି ଦିନକୁ 3 ଥର ରିଭ୍ୟୁ ହେବ। ସମ୍ ହସ୍ପିଟାଲକୁ ମାନେ ମୁଁ ଏତେ କୃତଜ୍ଞତା ଦେଉଛି, ଯେଉଁଟାକି ଅଭୟ ସାହୁଙ୍କୁ ପ୍ଲସ୍ ତାଙ୍କର ଅନ୍ୟାନ୍ୟ ଡାକ୍ତର ବନ୍ଧୁମାନଙ୍କୁ।
ମଲ୍ଟିପଲ୍ ଡିଜିଜ୍ ସହ କରୋନା ହେବା ପରେ ପରିବାର ଲୋକେ ଆଶା ଛାଡ଼ି ଦେଇଥିଲେ, କିନ୍ତୁ ସମ୍ କୋଭିଡ ହସ୍ପିଟାଲ ବାପାଙ୍କୁ ନୂଆ ଜୀବନ ଦେଇଥିବା କୈଳାସଙ୍କ ପୁଅ କହିଛନ୍ତି। ଏଥିପାଇଁ କୈଳାସକୁ ଚିକିତ୍ସା କରୁଥିବା ଡାକ୍ତର ଅଭୟ ସାହୁ, ନର୍ସ ଏବଂ ମେଡିକାଲ କର୍ମଚାରୀଙ୍କର ସେବା ଯତ୍ନ ପାଇଁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜଣାଇଛନ୍ତି। ଏଥିସହ ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟକୁ ଖୁବ୍ ପ୍ରଶଂସା କରିଛନ୍ତି।
ବହୁତ ଟେନସନରେ ଥିଲୁ ଆଉ ପୁରା ପ୍ୟାନିକ୍ ସିଚୁଏସନ୍ ଥିଲା, କାରଣ ମଲ୍ଟିପୁଲ୍ ଡିଜିଜେସ୍ ଥିଲା। ସମ୍ ହସ୍ପିଟାଲ ଆଉ ତାଙ୍କର ଯେଉଁ ଡକ୍ଟର ଟିମ୍ ବହୁତ କୋଅପରେଟ୍ କଲେ। ତାଙ୍କୁ ତୁରନ୍ତ ଆଇସିୟୁକୁ ସିଫ୍ଟ କରାଗଲା। ତାପରେ ତାଙ୍କର ଭଲ ଟ୍ରିଟମେଣ୍ଟ ବି ହେଲା। ସମ୍ ହସ୍ପିଟାଲର ଯେତେକ ଷ୍ଟାଫ୍, ଡକ୍ଟର ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ କରିଥିବା ଯୋଗୁଁ ବାପାଙ୍କର ଯାହା ମୁଁ ଫିଡ଼ବ୍ୟାକ୍ ପାଇଲି, ଆଉ 11 ଦିନ ଭିତରେ ସେ ଆଜି ଘରକୁ ଫେରି ପାରିଛନ୍ତି, ସେଇଟା ଆମେ ବିଶ୍ୱାସ କରିବା କଳ୍ପନାରୁ ବାହାରେ।
ସମ୍ କୋଭିଡ ଟିମ୍ର ଉଦ୍ୟମ, ସେବା ଓ ଯତ୍ନ ଫଳରେ ଏଭଳି ଅନେକ ବୟୋଜ୍ୟେଷ୍ଠ ଏବଂ ବିଭିନ୍ନ ରୋଗରେ ଆକ୍ରାନ୍ତ କରୋନା ସଂକ୍ରମିତ ସୁସ୍ଥ ହେଉଥିବା ଦେଖିବାକୁ ମିଳୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।